ସମ୍ବଲପୁର ଜୁଜୁମାରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଜବତ କରିଛି 15 ଲକ୍ଷରୁ ଅଧିକ ନକଲି ଟଙ୍କା। ଏଥିସହ ଦୁଇ ଆନ୍ତଃରାଜ୍ୟ ମାଫିଆଙ୍କୁ କରାଯାଇଛି ଗିରଫ। ନିକଟରେ ବରଗଡ଼ ବରପାଲିରୁ ଜବତ ହୋଇଥିଲା 14 ଲକ୍ଷରୁ ଅଧିକ ନକଲି ଟଙ୍କା। 10 ବର୍ଷ ଭିତରେ 10 କୋଟିରୁ ଅଧିକ ଜାଲ ନୋଟ୍ ହୋଇଛି ଜବତ। ରଥଯାତ୍ରା ସରିଥିବାରୁ ବଢ଼ିପାରେ କରୋନା ସଂକ୍ରମଣ। ବିଭିନ୍ନ ଜିଲ୍ଲାରେ ପରିସ୍ଥିତି କ'ଣ ରହୁଛି, ତାକୁ କରାଯାଉଛି ତର୍ଜମା। ନିୟମ ମାନିବା ସହ ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ନେଇଯାଆନ୍ତୁ। ଏହି ଲହରରେ ପ୍ରଥମ କରୋନା ଜନିତ ମୃତ୍ୟୁ ହୋଇଛି। ବେଶୀ ଆନୁଷଙ୍ଗିକ ରୋଗ ଥିବା ଲୋକଙ୍କ କ୍ଷେତ୍ରରେ ଏହା ପ୍ରଭାବ ପକାଉଥିବାରୁ ସେମାନେ ସଚେତନ ରହିବା ନିହାତି ଆବଶ୍ୟକ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଭଲ ସ୍ଥିତିକୁ ଆସିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ରଥଯାତ୍ରା ପରେ ୟୁଜୁଆଲି ଲୋକମାନେ ଘରକୁ ଯିବେ। ଏବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ କ'ଣ ବଢ଼ୁଛି ନା ନାହିଁ, ଆଉ ତାପରେ ଯେଉଁଟା ଗ୍ରୋଥଟା ଦେଖୁଛନ୍ତି, ଗ୍ରୋଥଟା ହଠାତ୍ ଯେମିତି ପ୍ରଥମ ଦ୍ୱିତୀୟ ଲହରରେ ହଠାତ୍ ବଢ଼ୁଥିଲା, ଏଟା ସେଠି ନାହିଁ, କିନ୍ତୁ ଧୀର ଗତିରେ ବଢ଼ୁଛି। ତେଣୁ ନିଶ୍ଚୟ ଭାବରେ ଆମକୁ ଆମର ଯେଉଁ ଆକ୍ଟିଭିଟି କରିବାର ଅଛି, ସେ ଆକ୍ଟିଭିଟିକୁ ଆମକୁ ଜାରି ରଖିବାକୁ ପଡ଼ିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି ଏଇ ଯେଉଁ ପଜିଟିଭିଟି ଉପରେ। ସେଇ ପଜିଟିଭିଟି ଉପରେ ବିଭିନ୍ନ ଟାଇମ୍ରେ କ'ଣ କ'ଣ ଷ୍ଟେପ୍ସ ନିଆଯିବ, ତା ଭିତରେ ବି ଉଚ୍ଚସ୍ତରରେ ମିଟିଂ କରାହେଇକି ଡିସାଇଡ଼୍ କରାଯାଉଛି।
ଓଡ଼ିଶାରେ କମିଛି ଦାରିଦ୍ର୍ୟ ହାର। 2004-5 ମସିହାରେ ଓଡ଼ିଶାରେ ଦାରିଦ୍ର୍ୟ ହାର 57.6% ଥିବାବେଳେ 2011-12ରେ ଦାରିଦ୍ର୍ୟ ହାର ହ୍ରାସ ପାଇ 32.9%ରେ ପହଞ୍ଚିଛି। 2015-16ରେ ଏହି ହାର 29.3%କୁ କମିଛି। ଟଙ୍କିକିଆ ଚାଉଳ, ଅନ୍ତ୍ୟୋଦୟ ଯୋଜନାରେ ଗରିବଙ୍କୁ ମିଳୁଛି ମାଗଣା ଖାଦ୍ୟ। ଗ୍ରାମାଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ ଦ୍ୱାରା ରାଜ୍ୟରେ କ୍ରମାଗତ ଭାବେ ଦାରିଦ୍ର୍ୟ କମିଛି। ବହୁ ଚର୍ଚ୍ଚିତ ହିଜାବ ବିବାଦର ଶୁଣାଣି କରିବ ସର୍ବୋଚ୍ଚ ଅଦାଲତ। ଆସନ୍ତା ସପ୍ତାହରେ ଏହି ମାମଲାର ହେବ ଶୁଣାଣି। ହିଜାବ ଇସଲାମ ଧର୍ମର ଅଂଶ ବିଶେଷ ନୁହେଁ ବୋଲି ରାୟ ଦେଇଥିଲେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ। ବିଦ୍ୟାଳୟରେ ୟୁନିଫର୍ମକୁ ପିନ୍ଧିବା କେହି ବି ମନା କରିପାରିବେ ନାହିଁ। ତେଣୁ ହିଜାବ ଉପରେ ସରକାର ଲଗାଇଥିବା କଟକଣାକୁ ବଦଳାଇବାର କୌଣସି ଆବଶ୍ୟକ ନାହିଁ କହିଥିଲେ ଖଣ୍ଡପୀଠ। ହିଜାବ ଉପରେ ଲାଗିଥିବା କଟକଣାକୁ କାୟମ ରଖିଥିଲେ ଉଚ୍ଚ ନ୍ୟାୟାଳୟ।